ବଲାଙ୍ଗୀର ଜିଲ୍ଲା ସଇଁତଲାର ଶିଶୁ ସମନ୍ୱୟ ସମିତି ଅଫିସ୍ ଆଗରେ ସର୍ବ ଓଡ଼ିଶା ମହିଳା ଅଙ୍ଗନବାଡି କର୍ମଚାରୀ ସଂଘ ଆଡୁ ବ୍ଲକ ସଭାପତି କୃଷ୍ଣଦରୀ ଚନ୍ଦନଙ୍କ ନେତୃତ୍ୱ ଗୋଟେ ସଭାର ଆୟୋଜନ ହେବାର ସାଙ୍ଗେ 8 ଦଫା ଦାବି ନେଇକରି ଧାରଣାନେ ବସିଥିଲେ। ଗଲା 21 ତାରିଖ ଦିନ ହଜାର ହଜାର ଅଙ୍ଗନବାଡି କର୍ମୀମାନେ ଭୁବନେଶ୍ୱରରେ ତାଙ୍କର ଭିନ୍ନ ଭିନ୍ନ ଅସୁବିଧାକେ ନେଇକରି ଆନ୍ଦୋଳନ କରିଥିଲେ। ହେଲେ ରାଜ୍ୟ ସରକାର ନାଇଁ ଶୁଣିଥିଲେ। ସଂଘର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଥି ସବୁ ବ୍ଲକର ଅଙ୍ଗନବାଡି କର୍ମୀମାନେ ଧାରଣା ଦେଇଥିବାର ବେଲେ ସଇଁତଲା ଶିଶୁ ସମନ୍ୱୟ ସମିତି ଅଫିସ୍ ଆଘାଡେ 2018 ମସିହାନେ ବହିଷ୍କୃତ ହେଇଥିବା ଅଙ୍ଗନବାଡି କର୍ମୀମାନଙ୍କୁ ଫେର ଘାଏ ନିଯୁକ୍ତି ଦେବାର, ଅଙ୍ଗନବାଡି କର୍ମୀମାନଙ୍କର ସରକାରୀ କର୍ମଚାରୀ ମାନ୍ୟତା, ଅଙ୍ଗନବାଡି କର୍ମୀମାନଙ୍କୁ 18,000 ଟଙ୍କା ଦରମା ସାଙ୍ଗେ 9,000 ଟଙ୍କା ସହାୟିକାମାନଙ୍କୁ ଦେବାର ଲାଗି, ଶିକ୍ଷାଗତ ଯୋଗ୍ୟତା ଆଧାରନେ ବୟସ ସୀମା ନାଇଁ ରଖିକରି ଅଙ୍ଗନବାଡି କର୍ମୀମାନଙ୍କୁ ଶିକ୍ଷୟିତ୍ରୀ ମାନ୍ୟତା ଆରୁ ଯୋଗ୍ୟତା ଆଧାରନେ ପଦୋନ୍ନତି କରାଯାଉ ବୋଲି ଦାବି କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଜୁ ରଣା, ସତ୍ୟବତୀ ବେଜ, ମଞ୍ଜୁ ବେହେରା, ଦୀପାଞ୍ଜଳି ଛତ୍ରିଆ, ତରୁଲୟ ପୁରୋହିତ, ସଚିତା ସୁନା, ଗୋଲାପୀ ସରାବ, ପଦ୍ମା ବେହେରା, ଚମ୍ପେଶ୍ୱର ପଟେଲ, ମଞ୍ଜୁ ପଣ୍ଟା ବାଗିର ମୁଖିଆମାନେ ସାମିଲ ହେଇଥିଲେ।